ଅନେକ ସମୟରେ ଆମେ ଏପରି ଘଟଣା ଦେଖିବାକୁ ପାଉ ଯାହା ଅବିଶ୍ୱସନୀୟ ହୋଇଥାଏ, କିନ୍ତୁ ଏହା ପଛରେ ଥିବା କାରଣ ମଧ୍ୟ ବେଶ ଆଶ୍ଚର୍ଯ୍ୟଜନକ ହୋଇଥାଏ। ଏମିତି ଏକ ସ୍ଥାନ ନ୍ୟୁଜିଲାଣ୍ଡ ସେଣ୍ଟ୍ରାଲ ଓଟେଗା ବ୍ରାଡୋରାରେ ରହିଛି। ଏହା ଏକ ଟୁରିଷ୍ଟ ପ୍ଲେସ୍। ଏଠାକୁ ଆସି ଯୁବତୀମାନେ ନିଜର ଅନ୍ତବସ୍ତ୍ର ଖୋଲି ଟଙ୍ଗାଇ ଦିଅନ୍ତି। ଏହା ପଛର କାହାଣୀ ହିଁ ସେହି ସ୍ଥାନକୁ ଟୁରିଷ୍ଟମାନଙ୍କୁ ଆକର୍ଷିତ କରିଥାଏ। କୁହାଯାଏ, 2 ଦଶନ୍ଧି ତଳେ ଏଠାରେ ଚାରିଜଣ ଯୁବତୀ ନୂଆ ବର୍ଷ ପାଳନ କରିବା ସମୟରେ ନିଶାସକ୍ତ ଭାବରେ ପାର୍ଟିରେ ଏପରି ମସଗୁଲ ହୋଇଥିଲେ ଯେ ସେମାନେ ନିଜର ଅନ୍ତବସ୍ତ୍ର ଖୋଲି ଏଠାରେ ଟାଙ୍ଗି ଦେଇଥିଲେ। ଏହି ଘଟଣା ପରେ ଧୀରେ ଧୀରେ ଏଠାକୁ ବୁଲିବାକୁ ଆସୁଥିବା ପ୍ରତ୍ୟେକ ଯୁବତୀ ନିଜର ଅନ୍ତବସ୍ତ୍ରକୁ ଟାଙ୍ଗି ଏଠାରେ ଚାଲିଯାଆନ୍ତି। ଖାସ୍ ଏହି ପରମ୍ପରା ଯୋଗୁଁ ଏଠାରେ ହଜାର ହଜାର ସଂଖ୍ୟାରେ ଅନ୍ତବସ୍ତ୍ର ଟଙ୍ଗା ହୋଇଥିବା ଦେଖିବାକୁ ମିଳିଥାଏ, ଯାହାପରେ ଏହା ଏକ ପରମ୍ପରାରେ ପରିଣତ ହୋଇଯାଇଛି। ଏଠାରେ ନିଜର ଅନ୍ତବସ୍ତ୍ର ଖୋଲି ଯେଉଁ ଯୁବତୀ ଟାଙ୍ଗି ଦିଅନ୍ତି, ସେମାନଙ୍କୁ ମନ ମୁତାବକ ଜୀବନସାଥୀ ମିଳିଥାଏ ବୋଲି ଅନ୍ଧବିଶ୍ୱାସ ରହିଛି। ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି, ତେବେ ନିଜର ଅନ୍ତବସ୍ତ୍ରରେ ତାଙ୍କ ନାମ ଲେଖି ସେଠାରେ ଟାଙ୍ଗିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଅନ୍ଧବିଶ୍ୱାସ ରହିଛି। Bureau report, DTV Odia.